ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୁବନେଶ୍ୱର ବାଲିଆପଟାସ୍ଥିତ ପରିସରରେ ଆଜିର ସୃଜନୀ ଆନୁକୂଲ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବଦାନରେ ପାଖାପାଖି 200ଟି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖାର ଏଜିଏମ୍ ଶ୍ରୀଯୁକ୍ତ ଅମରେଶ ଦାସ, ସ୍ଥାନୀୟ ବ୍ୟାଙ୍କର ପରିଚାଳିକା ଶ୍ରୀମତୀ ଓ ଆଜିର ସୃଜନୀ ମୁଖ୍ୟ ଶ୍ରୀମତୀ ସୁଜାତା ନନ୍ଦ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଶାସନ ପ୍ରଧାନ ଓ ଅନ୍ୟ ଗୁରୁଜୀ ଓ ଗୁରୁମାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶିଶୁମାନେ ବୃକ୍ଷରୋପଣ କରି ଖୁସି ଅନୁଭବ କରିଥିଲେ।
ସ୍କୁଲର ପରିପାଟିରେ ଯଦି ଆମେ ଲଗେଇବୁ, ପିଲାମାନେ ତା ଦ୍ୱାରା ବେନିଫିଟେଡ଼ ହେବେ। ଆମେ ଆତ ଗଛ ଲଗାଉଛୁ କି ପଣସ ଗଛ, ବେଲ ଗଛ କି ଆମ୍ବ ଗଛଟେ ଲଗାଉଛୁ, ପିଲାମାନେ ସେଥିପାଇଁ କି ଉପକୃତ ହେବେ ଆଗକୁ। ଅମୃତଭଣ୍ଡା ଗଛ ବି ଆମେ ଚାରା ଲଗାଉଛୁ, ଯେଉଁଟାକି 3 ମାସରେ ଫଳିବ, ପିଲାମାନେ ବି ସେଇଟାକୁ ଖାଇପାରିବେ। ଆଉ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ସ୍କୁଲ ପରିପାଟିରେ ଲଗାଉଛୁ। ସ୍କୁଲର ବି ତା'ର ଯେଉଁ ଚାରିପାଖର ଫେନ୍ସ ଅଛି, ସେଥିପାଇଁ ବି ସେଇଟା ଗଛଟା ବି ସୁରକ୍ଷିତ ରହିବ। ଆଉ ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ଗଛ ଲଗାଉଛନ୍ତି, ଯାହାର ଦାୟିତ୍ୱ ବି ସେମାନେ ନେଉଛନ୍ତି, ପାଣି ଦେବାଠୁ ଆରମ୍ଭ କରି ଗଛଟାକୁ ଜଗିବାଠୁ ଆରମ୍ଭ କରି। ଏଇଟା ଗୋଟେ ବହୁତ ଭଲ ମେସେଜ୍ ଆମର ସୋସାଇଟିକୁ ଯାଉଛି ଯେ ଗୋଟିଏ ପିଲା ଯଦି ଗୋଟେ ଗଛ ପ୍ରତ୍ୟେକ ବର୍ଷ ଲଗାଉଛି, ଏଇଟା ଗୋଟେ ବହୁତ ଭଲ ମେସେଜ୍।
ଗଛ ଲଗାଇବାରେ ଆମେ ବିଗତ ଦିନରେ ବହୁତ ଗଛ ଲଗେଇଛୁ। ଏଇ କିଛି ଦିନ ତଳେ ମଧ୍ୟ ବିଏମ୍ସି ତରଫରୁ ଗୋଟେ ଅଭିଯାନ ଚାଲିଥିଲା ପ୍ରତ୍ୟେକ ବିଦ୍ୟାଳୟ ଗଛ ଲଗାଇବା ପାଇଁ। ଆଉ ଆମର ମାନେ ଯିଏ ଅଛନ୍ତି ବିଏମ୍ସିର କମିଶନର, ଆଡ଼ିସନାଲ୍ କମିଶନର ମଧ୍ୟ ନିଜେ ଆସିଥିଲେ, ଏଠି ଗଛ ଲଗେଇକି ଯାଇଥିଲେ। କିଛି ଦିନର ତଳର ଘଟଣା। ଆଜି ମଧ୍ୟ ଏସ୍ବିଆଇର ଏଜିଏମ୍ ସାର୍ ଅଛନ୍ତି। ତେଣୁ ଆମେ ଆଗକୁ ମଧ୍ୟ ଏମିତି ଗଛ ଲଗେଇ ଚାଲିବୁ ଏବଂ ପରିବେଶକୁ ଯେପର୍ଯ୍ୟନ୍ତ ସୁସ୍ଥ, ସୁନ୍ଦର ଏବଂ ପରିବେଶ ସନ୍ତୁଳନ ରକ୍ଷା ନ ହୋଇପାରିବ, ସେ ପର୍ଯ୍ୟନ୍ତ ଆମେ ଗଛ ଲଗେଇ ଚାଲିଥିବୁ।
ମୋର ତ ସ୍କୁଲ କଥା ମନେ ପଡ଼ିଲା। ଆଜି ବି କହୁଥିଲି ମୋ ସ୍କୁଲ ବେଳର କଥା, 70, 72, 75 ମସିହାର କଥା। ହୁଏତ ସେତେବେଳେ ବି ଏ ସୁଯୋଗ ଆମକୁ ମିଳୁଥିଲା, କିନ୍ତୁ ଆଜିକାଲି ଟିକେ ବେଶୀ ସୁଯୋଗ ମିଳୁଛି। ପିଲାମାନେ ସେଥିପାଇଁ ନିଶ୍ଚିତ ଭାବରେ ମାନେ ଭାଗ୍ୟବାନ, ଭାଗ୍ୟବତୀ। ଏବଂ ଖାଲି ସେତିକି ନାହିଁ, ତା ଛଡ଼ା ବି ପିଲାମାନଙ୍କର ଯାହା ବି ଆବଶ୍ୟକତା ରହିବ, ଆମର ଲୋକାଲ୍ ମ୍ୟାଡ଼ାମ୍ ଯିଏ ଅଛନ୍ତି ବ୍ରାଞ୍ଚର, ପିଲାମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିବା ବା ସାର୍ମାନଙ୍କର ଆକାଉଣ୍ଟ ଖୋଲିବା, ଏଥିରେ ନିଶ୍ଚିତ ଭାବରେ ଆମ ତରଫରୁ ସହଯୋଗ ରହିବ ଏବଂ ଆମେ ନିଜେ ଆସି ଏଠାରେ କରେଇବୁ।
ଗଛ ତ ମୁଁ କହିବି ଯେ ଗଛ ଲଗାଇବା କଥା, କାରଣ ଗଛ ନ ଲଗାଇଲେ ଆମ ପରିବେଶ ଅସୁସ୍ଥ ରହିବ। ଆଉ ପରିବେଶ ଅସୁସ୍ଥ ରହିଲେ ସବୁ ଦୁର୍ବଳ, ଯେମିତି ବୃଷ୍ଟିପାତ ସବୁ କିଛି ହେଇପାରୁନି। ତ ଗଛ ଲଗାଇଲେ ହିଁ ଆମେ ସବୁ ପରିବେଶ ସୁସ୍ଥ ରହିବ।
ଆଉ ଗଛ ଆମର ନିହାତି ଆବଶ୍ୟକ। ଆଉ ଏଇ ବିଦ୍ୟାଳୟରେ ମୁଁ ପାଠ ପଢ଼ିବି, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଏଠାକାର ମାନେ ଗୁରୁଜୀ ଗୁରୁମା ବହୁତ ଭଲସେ ଆମକୁ ଡାଉଟ୍ କ୍ଲିୟର୍ ମାନେ କରିପାରୁଛନ୍ତି ଆମର। ସେ ଆଉ ତାଙ୍କଠୁ ହିଁ ପଚାରୁଛନ୍ତି, ଆମର କିଛି ଯଦି ଡାଉଟ୍ ରହିଲା କି କ'ଣ, ସେ ଆମକୁ ଠିକ୍ସେ ବୁଝେଇ ପାରୁଛନ୍ତି।
ଗଛଠାରୁ ତ ଆମେ ବହୁତ ସାରା ଜିନିଷ ପାଇଥାଉ, ଯେପରିକି ଗଛଠାରୁ ଆମେ ଅମ୍ଳଜାନ ପାଉଛେ, ଯେଉଁଥିପାଇଁ ଆମେ ବଞ୍ଚୁଛେ ଏବଂ ଆମର ଜାଳେଣୀ ପାଇଁ କାଠ ମଧ୍ୟ ସେ ଦେଉଛି। ଆମ ଖାଦ୍ୟ ପାଇଁ ମଧ୍ୟ ଫଳ ଦେଉଛି।